ଆମର ଏବେ ସୁଟ୍ ଚାଲିଛି ଏଠି।
ଆସନ୍ତୁ।
ପୁରା ଏଇଠି ଚାଲିଛି, ଡ୍ରୋନ୍ ଉଡୁଛି, ଏଇଠି କ୍ୟାମେରା ଅଛି, କ୍ୟାମେରା ସୁଟ୍ ଚାଲିଛି।
ଯିବୁ ଆମେ, ଯିବୁ ଆମେ।
ଏଠି ଚାଲିଛି ଆମର ଭିଡ଼ିଓ ଏବେ ପୁରା। ଏଇଠି ଚାଲିଛି, ଇଟା ଯୋଡ଼େଇ ହେଉଛି।
ନଣ୍ଡୁ ସିଂ।
ତମେ ଟିକେ ଚୁପ୍ ରହିବ। ଏ ସମସ୍ତେ ବୁଲୁଛନ୍ତି, ଇଏ ଆସିଛନ୍ତି, ଏମାନେ ଆସିଛନ୍ତି ସମସ୍ତେ। ପିଟୁ ବି ଏଇଠି ସାଇଡ଼ରେ ବସିଛି। ଚାଲିଛି ଆମର। ଏଇ ଦିଟା କରିବେ ଏବେ କାମ ଯାଉଛନ୍ତି, ପିଟୁ, ଡେଭିଲ।
सुनो, ତାଙ୍କୁ କୁହ कि ये मेरा सपना है, इसको जल्दी से जल्दी मैं देखना चाह रहा हूँ।
ये है ना जो भी बना रहे हो, ये सब मेरा सपना है, ठीक है? इसको जितना जल्दी आप खत्म कर सकते हो उतना जल्दी करिए। मेरा ड्रीम को कंप्लीट करने में थोड़ा। कौन है बाबा? ହ୍ୟାଲୋ, ଏ ବାବା, କଣ କଲା? ଆଦି ଆଦି ଖାଇବନି, କିଛି ବି ଖାଇବନି। ହଁ, ଠିକ୍ ଅଛି, ଖବର ଆସିବ, ଆଉ କୋଉଦିନ ଆସିବ।
ମୋବାଇଲ କାଟି ଦଉଛି, ଖାଇଲା ବେଳେ ସେଇ ଭ୍ଲଗ। ଏବେ ଆଗ ସୌରଭ ଯୋଶୀ ଥିଲା, ଏବେ ଆପଣ ଆସିଲେଣି।
ଭିତରୁ ପଳା, ସବୁ ଭିତରୁ ପଳା। କାମୁଡ଼ି ଦିଏ ସେଇଟା। ହଁ, ତା ସେ ଛୁଆ ଗୁଡ଼ାକ, ସେଇ ଛୁଆ ଗୁଡ଼ାକ। ଯା ପଳା ପଳା, ରାସ୍ତାକୁ ଯାଇକି ଗାଡ଼ି ଚଢୁଛୁ, ରାସ୍ତା ଦେଖୁଛୁ, ଯା ପଳା, ଯା ବେ ଯା।
ଭାଇ, thank you, ଆପଣଙ୍କ ଭିଡ଼ିଓ ଆମେ ଦେଖୁଛୁ।
Thank you.
ସେବା କରୁଛନ୍ତି।
Thank you, thank you, thank you.
और तो लाइगर को काट दिया था उसका माँ।
ହଁ, ତା ମ୍ୟାଡ଼ାମ, ଯା ପଳା। ଆବେ ଆଇଲା, ଆବେ ଯା ରେ, ସବୁ ଚଢୁଛୁ, ଚାଲ। ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ଯୋଉଟା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମନା କରୁଛି, ଛୋଟ ଗୋଟେ ଆସନି, ଆସନି, ସବୁବେଳେ ଆସିବୁ। ଚାଲ, ପିନ୍ଧ ଚପଲ। ପିନ୍ଧି ବସିବ ଟିକେ। ହଁ, ଏଇଠିକି ଆ। ତିନି ଥର ନେଲେଣି, ତିନି ଥର ଛାଡ଼ିଲେଣି। ତୋ ଝିଅ ତୋତେ ବଞ୍ଚେଇଲେ କ'ଣ କରିବୁ? ସବୁବେଳେ ଛୋଟି ଗୋଟେ ଗୋଡ଼ କାମ କରୁନି, ବସିବ ପୁଣି ପଳେଇବ, ପଡ଼ିଯିବ। ଗାଡ଼ିରେ ବସ, ବସ, ବସ। କୋଉଠୁ କୋଉଠୁ ଆ।
ହେଡା କରିକି ବସେଇ ଦିଅ, ଯୋଉ ଭଳିଆ ଲେଡିଜ ମାନେ ବସନ୍ତି। ବାଡ଼ିଟା।
ନର୍ତା ଆକଳ।
ଭାକୁଡ଼ା ପଛ ଆଡ଼ୁ ଧର।
ଚଲେଇବୁନି।
ଜୋର ଚଲେଇବ ନା, ଧୀରେ ଦେବୁ, ଛାଡ଼ିଦେବୁ। ଚପଲଟା ଟିକେ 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 ଟିକେ। ବାସ୍, ହଁ, ସେତିକି। ତୁ ଡୁମୁ ପେଟରେ ଟିକେ ଦେହ ଭଲ ନାହିଁ, ଟିକେ ଖାଇବାକୁ ଦେଇଦେ ମୋତେ। ଆକ୍ଚୁଆଲି ଘଣ୍ଟାଏ ଟାଇମ୍ ମିଳିଛି, ସେଇ ଭିତରେ ଆମକୁ ଏତେ ସାରା କାମ କରିବାର ଅଛି। ବାହାରେ ଆମର ଏବେ ବି ସୁଟିଂ ଚାଲିଛି ହେଲା। ଆଉ ମୋତେ 10 ମିନିଟ୍ ଅଧଘଣ୍ଟାଏ ଟାଇମ୍ ମିଳିଛି, ମୁଁ ଆପଣମାନଙ୍କ ସାଥିରେ କଥା ବି ହେଇପାରୁନି ଠିକ୍ସେ। ମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଟିକେ ଖାଇଦିଏ ଏବେ, ସେ ଖାଇଦିଏ। ଆଉ ବାବୁ ଆମର ଦେଖ, ଆର ରାଜ ଆମ କାମ କରି କରି ମଲାଣି।
ଆଉ ଆରୁ ବି ଟିକେ ହେଲ୍ପ କରୁଛି ବାବୁ। କେଠି ସତ କଥା କହିବେ, ଆମ ଘରେ ବାବୁ କିଏ? ଇଏ ବାବୁ ଯିଏ ଲାପଟପ୍ରେ ଗେମ୍ ଖେଳୁଛି ନା ମୁଁ ବାବୁ? ହେଲା।
ମୁଇଁ କାମ କରୁଛ ନା?
ହେଁ? ହଁ, ସେଇଆ ନୁହଁ ଆଉ କ'ଣ? ହଁ, ମୁଁ ଏଠି ଟିକେ ଖାଇଦିଏ। ତୁ ସେଇଠି ଖେଳୁତା ପଛେ। ପିଟୁ, ଆରେ ବାବା, ଟିକେ ଗେଲ କରିଦେଲୁ, ମୁଁ ଥକିଗଲାଣି କାଲିଠୁ। ଏ ଭାଇ, ଆମ କାମ ଆମର ଠିକ୍ ଅଛି। ଏ ଭାଇ, ତାପରେ ଏତେ ବି କାମ, କାଲି ବି ରେସ୍କ୍ୟୁ କରିବାକୁ ଗଲୁ। ସିଏ ହେଲେ ଆଜି ଗୋଟେ ସକାଳଟାରୁ ଏଇନା ଗୋଟେ ଆସିଛି ଛଅଟା କୁକୁର ଛୁଆ, ତା ମା ମରିଯାଇଛି କାଲି ରାତି। ସେ ମାଆକୁ ଇଏ କରୁଛନ୍ତି, ସେ ଛୁଆଟା କ'ଣ କରିବେ? ଫୋନ୍ ଆସିଥିଲା, ଆମେ ଘରକୁ ଆସି ଦେଖା କରିଗଲୁ, ତାକୁ ବି ଦେଖା କରିବାକୁ ଯିବୁ। ଏତେ ସାରା କାମରେ ଖାଇବା ମିଳିବ କି ନ ମିଳିବ ସେକେଣ୍ଡ ଟାଇମ୍ ଜାଣିନି। ତ ଖାଇ ଦେଇଥାଏ ଏବେ, ଖାଇଦେ ହେଲା, ଯେତିକି ପାରୁଛୁ ତ ଖାଇଦେ। ଆମର ଆଉ ଟାଇମ୍ ହିଁ ମିଳିବନି ଆମକୁ ଆଉ ଖାଇବାକୁ, ହେଲା। ତେଣୁକରି ଖାଇ
मछली पकड़ने जाएंगे।
ତୋର ସେ ମାଛ ଧରିବା ଆଉ କ'ଣ ଇଏ କରିବା
ଇଏ
ଆଉ ବାଣ ଫୁଟେଇବା, ଏଇସବୁ କାମ ତାକୁ ଦରକାର, ଆଉ ଏଗୁଡ଼ା କିଛି ଦରକାର ନାହିଁ ହେଲା, ଯାହା ମିଳୁଛି।
हाँ, कल भाकड़ा एक मुझे बाण दिया।
ସେଇଟା ଫୁଟେଇବୁ? ଥରେ ବାଣ ଫୁଟେଇ ଗୋଟେ ଷ୍ଟ୍ରାଇକ୍, ଆଜି ମୋର ସିଲଭର ବଟନ୍ ଆସିନି। ଭାକଳର ସୁଟ୍ ଚାଲିଛି, ଭାକଳର ପୁଣି ସୁଟ୍ ଚାଲିଛି। ମଣିଷ ମରିଯିବ ଦେଖରେ।
ଭାକୁଡ଼ାର ସୁଟ, ଭାକୁଡ଼ା is hero.
ହେଁ।
ଭାକୁଡ଼ା is hero.
ଭାକୁର ପୁରା ସୁଟ୍ ଚାଲିଛି, ଦେଖୁଛ? ଭାକୁଳର ସୁଟ୍, ଭାକୁଳ ତ ହିରୋ ହେଇଗଲା। ଏ ଭାଇ ଦେଖ, ପୁଣି ତାର ଏତେ ସାରା ସବୁ ତାର ବାଇଟ୍ ଚାଲିଛି। ସେ କ'ଣ କହୁଥିବ? ହାଣ୍ଡିଆ ଖା କେ ସୋୟା ନା କ'ଣ? ହଁ, କହୁଛି କହୁଛି ନାଇଁ ନାଇଁ, କ'ଣ କହୁ ସେ କଥା କି ମେରା ନାଇଁ ନାଇଁ, ମନ ଭାୟା ମେ କୁକୁଡ଼ା ଖା କେ ସୋୟା।
ହାଣ୍ଡିଆ କାକେ ସୋୟା ଦାରୁ ପିଆ ଦାରୁ ପିକା ହାୟା ହିଆ। मैं कुकड़ा के सोया।
ଏଇ ଡାଇଲଗଟା ଯେତେବେଳେ ଫିଲ୍ମରେ ଆସିବ ବା ଡକୁମେଣ୍ଟାରୀ ଆସିବ, ଆପଣ ହସିବେ। ଡାଇଲଗ ହେଉଛି ମେରା ମନ ଭାୟା ମେ କୁକୁଡ଼ା ଖା କେ ସୋୟା।
मैं कुकड़ा के सोया।
ଏଇଟା ପ୍ଲିଜ୍ ତାଙ୍କୁ ଏଡିଟର ପ୍ଲିଜ୍ ନ କାଟନ୍ତି ଯଦି, ମେରା ମନ ଭାୟା ମେ କୁକୁଡ଼ା ଖା କେ ସୋୟା। ମରିଯିବି ବେ ତୋର ଆ ପରେ।
ମୋର ସତରେ?
ହଁ। ତୁ ତୁ ଏଇ ଡ୍ରେସଟା ତ ଡେ ୱାନ୍ରୁ ଆସୁଛୁ, ଏଇଟା ହିଁ ଡ୍ରେସ୍ ଚେଞ୍ଜ କରିବୁ ଯା।
ମୁଁ ବି ହିରୋ ହେଇଗଲି। ମୁଁ ଭିକାରୀ ଲୋକ ଭାଇ।
ଦେ, ମୁଁ ଗୋଟେ ଦେଇଦେଉଛି, ଚାଲ। ହଁ, ତୋର ଭିକାରୀ, ତୁ କ'ଣ କରିବୁ ସେଠି?
ଆଉ ଗୋଟେ କଥା ଜାଣିଛ ନା?
ହୁଁ।
2 ଦିନ ବଡି ଜିମ୍ ଯିବି।
ହଁ, ବଢ଼ି ହେଇଛି 2 ଦିନରେ?
2 ଦିନ ଦେଖୁଛ ନା?
ବଢ଼ି ହେଇଛି କି ବଢ଼ିବେ କଖାରୁ ବଢ଼ି? ଏ ବାह, ସତେ ତ।
बॉडी के साथ ये भी हुए तो अच्छा।
ହଁ, ପେଟଟା ତ ଦେଖନ୍ତୁ ନା, ବଡ଼ି ସହିତ ପେଟଟା ଦେଖା, ଭଲ ଦେଖାଯାଉଛି। କି ବଢ଼ିବେ ବାରେ, ଆଉ ଟିକେ ହାତ ଦେଖା। ହଁ, କିଛି ଲୋକଙ୍କର ହାଲତ ହିଁ ଏଇଆ ଓଡ଼ିଶାରେ, ବୁଝିଲୁ ନା? କିଛି ପିଲାଙ୍କର ହାଲତ ଏଇଆ, ବଡ଼ି ଏଇଭଳିଆ କିନ୍ତୁ ପେଟ ବି ଏଇଭଳିଆ, ବୁଝିପାରୁଛୁ? ପେଟ ଦେଖେଇବେନି, ବିନା ପେଟରେ ଯଦି ବଡ଼ି ଥିବ ତାହେଲେ।
ନାଇଁ, ମୁଁ ପେଟ ଦେଖେଇବି କଣ କି 2 ଦିନ ଦି ଟାଇମ୍ ୱାର୍କଆଉଟ୍ କରୁଛି।
କରୁଛୁ?
ହଁ, କାଲି ଆମ ସୁଟ୍ ଥିଲା ନା।
କାହିଁ, କାଲି କରୁଛୁ? ଆଜି?
ଆଜି ତ ଚାଲିଛି, ଆଜି ସଣ୍ଡେ।
ଏବେ 3 ଦିନ। ସୁଟ୍ ଚାଲିବ,
3 ଦିନ ଆମେ ବିଜି ରହିବା ତ 3 ଦିନ ଆମେ ୱାର୍କଆଉଟ୍
हाँ,
ସଟରଡେ,
ବନ୍ଦ।
3 दिन ମୁଁ ତାଙ୍କୁ
ସଣ୍ଡେ, ମଣ୍ଡେ। ଏ ଭାଇଟା ମୋର ବହୁତ ବଢ଼ିଆ ଭାଇଟା ହେଲା, ଏହାକୁ ମୁଁ ରଖିଦେବି ହେଲା। ମୁଁ ସୁଟିଂ କରିବା ବହୁତ ଅସୁବିଧା ହେଉଛି, ପ୍ଲିଜ୍ ରହିଯାଆନ୍ତୁ ସବୁଦିନ ପାଇଁ।
ରହିଯିବା, ଡାକିବେ ଫୋନ୍ କରିକି ଆଉ।
ବଟ୍ ଏତେ ବଜେଟ୍ ମୋର ନାହିଁ।
ମୁଁ ଫ୍ରିରେ ଆସି।
ଏ ଲାଇଟ୍ ଫାଇଟ୍, ଏ କ୍ୟାମେରା ଫ୍ୟାମେରା, ଭାଇରେ ଭାଇ, ଆଉ ମୋର କେଉଁଠୁ ଏତେ ସାଜ ଅଛି ମୁଁ ତୁମକୁ ରଖିପାରିବି?
ମୁଁ ଫ୍ରିରେ କରିଦେବି ତମ।
ଆମର ବିକଳ ମନ ଗରିବ ଧନ ନା କ'ଣ ଗୋଟେ କହନ୍ତି, ହେଲା। ଆମେ ତ ଭାଇ ବାଦାମ ବାଲା ପରା, ଆମର ପତଳା ଶରୀରକୁ ପ୍ୟାଣ୍ଟ ଢିଲା, ଆମେ କୁଆଡ଼େ ତୁମକୁ ରଖିପାରିବୁ? ତେଣୁକରି ଚାଲିଛି ଭାକଳର ଏଠା ସୁଟ୍ ଚାଲିଛି, ତାକୁ କନସେପ୍ଟ ବୁଝା ଚାଲିଛି। ହଁ ଭାଇ, ମଲା ମଣିଷ କ'ଣ କରିବ ବିଚରା, କ'ଣ କରିବ ସିଏ?
ଭାକୁଳ ପୁରା ହିରୋ।
ଭାକଳ ପୁରା ହିରୋ ନାଇଁ?
ଭାକୁଳ ହିରୋ।
ଆରେ ଆମ ବେଳକୁ କିଛି ନାହିଁ, ଭାକଳ ବେଳକୁ ସବୁ ବାହାରୁଛି। ହଁ, ଲାଇଟ୍ ଫାଇଟ୍ ତାକୁ ଗୋରା କରିବାର ଚକ୍କର ଅଛି କି ଆପଣଙ୍କର?
ପୁରା ଗୋରା ହେଇଯିବ ସେ ଆଜି।
ଓ ହଉ, ମୁଁ ଟିକେ ଛତା ଭିତରେ ଟିକେ ପଶି ଯାଇକି ଦେଖୁଥାଏ।
ଦୀପୁ, ମତେ ଖାଲି ଫ୍ରେମ୍।
ଏ ଲାଇଫ୍ରେ ଆଉ ଥରେ ଆସିବନି ଏ ଜିନିଷଟା, ତେଣୁ ଛତା ଭିତରେ ଟିକେ ପଶି ଯାଇ ଦେଖୁଥାଏ ଆଉ।
ଆଜ୍ଞା। ସୁକା ଇଏ।
ହୁଁ।
ତମ ନାଁଟା ଟିକେ କୁହ।
ମୋ ନାଁ କମଳେଶ ନାୟକ। ଯେ ମୁଁ ମୋ ନାଁ ଆଜିଠୁ କାଣ୍ଡ କମଳେଶ ଥିଲା, ମୋର ଭଲ ନାଁ କମଳେଶ। ଅଙ୍କଲ ଦେଇଛନ୍ତି କାଣ୍ଡ। କାଣ୍ଡ ମାନେ ସବୁ ମୁଁ ଭାଙ୍ଗି ଭୁଙ୍ଗା ଦିଏ ଆଉ।
ବଟ୍ ତମେ ତ ଭାକଳ ନାଁରେ ବହୁତ ଫେମସ୍, ପୁରା ଓଡ଼ିଶା ସାରା ଫେମସ୍। ବହୁତ ଲୋକ ଖାଲି ଭାକଳ ଭାକଳ ହଉଛନ୍ତି।
ହଁ।
ଯେ ସେ କମଲେଶରୁ ପୁଣି ଭାକଳ କେମିତି ହେଲ? ଏଠିକି କେମିତି ଆସିଲ?
ମାନେ ଆମ ସାହି ଲୋକ, ଯେଉଁ ଛୁଆଗା ସାଙ୍ଗମାନେ ମୋତେ ଭାକଳ ଡାକନ୍ତି, ସେଇଠୁ ଭାକଳ ନାଁଟା ଥିଲା। ଆଉ ମୁଁ ବୁଲୁଥିଲି ପୁରା ଦଲାର ଭଳିଆ, ସବୁଆଡ଼େ ସବୁ ନିଶା ଫିସା ଖାଉଥିଲି। ତାପରେ ମୁଁ ଦିନେ ଦେଖିଲି ଅଙ୍କଲ ମାନେ ସୁଟ୍ କରୁଥିଲେ, ପଶୁପକ୍ଷୀ ଉପରେ ବହୁତ ଭଲ ପାଆନ୍ତି। ମୁଁ ଦେଖିଲି, ମୋତେ ବି ଭଲ ଲାଗିଲା। ତାପରେ ମୁଁ ଘରେ ଗଲି, ମାଆକୁ କହିଲି, ମା ମାଲୋ, ମୁଁ ବି ସେଠିକି ଯିବି ଆଉ ଅଙ୍କଲ ସାଙ୍ଗରେ ସୁଟ୍ କରିବି।
ଆଉ ମୋତେ ବି ଭଲ ଲାଗେ ପଶୁପକ୍ଷୀ। ତାପରେ ମା ଆସିକି ଛାଡ଼ିଦେଲେ। ଆଉ ଏମିତିରେ ବି ତ ନିଶା ଖାଉଛି, ବୁଲୁଛି, ଆଉ ସେଇଠି ରହିଗଲେ ଟିକେ ସୁଧୁରି ସୁଧୁରା ଯିବ। ମୁଁ ଟିକେ ସବୁ ନିଶା ଛାଡ଼ି ଦେଇଛେ, ହେନେ ବି ଅଭ୍ୟାସ ଅଛି। ଯେବେ ପାଇଁ ସେବେ ହେନେ ବି କହିଦିଏ ସତ କଥା ଖୁଲମ ଖୁଲା।
ସବୁ ସତ କଥା ଟିକେ କହିବୁ।
ଆଉ ଟିକେ ଟିକେ।
ସତ କଥା।
ହଲିବୁନି ସେଇଠି।
ହେଲା, ଗୁଟକା।
ଆଣେ ଏଇପଟେ।
ଆଉ ଖାଲି ଏତିକି କହିଲେ ହେବ? ଗୁଟକା, ହାଣ୍ଡିଆ ଆଉ ଖଟ ଉପରେ ମୁତା, ଏଗୁଡ଼ା କହିବୁନୁ?
ହୁଁ, କହିବା।
କହିବୁ ତ? ସବୁ ସତ କହିବୁ। ଶଳା ଦୁନିଆ ସବୁ ସମସ୍ତେ ଦେଖନ୍ତୁ ହେଲା। ଏଠି ଫ୍ରେମ୍ ଚେଞ୍ଜ ହେଲାଣି। ତୁ କ'ଣ ହିରୋ ହେଇଗଲୁ? ତୁ ତ ହିରୋ, ଭାକଳ ପରେ ହିରୋ ହେଇଗଲା। ହେଲା, ମୁଁ ଯାଉଛି, ଅଲ୍ the best. ହଁ।
Okay,
ହଁ, ବାଏ ବାଏ।
କୋଉ କୋଉ ନିଶା ଖାଉଥିଲ ଆଗରୁ?
ମାନେ ଗୁଟକାରୁ ନେଇକି ସେ ଦାରୁ ଫାରୁ ନେଇକି ସବୁ, ଆଉ ତେଜପତ୍ର ବି।
ଏବେ କେମିତି ନିଶା, ଅଙ୍କଲ କ'ଣ ବୁଝେଇଲେ ଯେ ତମ ନିଶା ତମେ ଏବେ ଟିକେ ଟିକେ ଛାଡ଼ିଲଣି? ଅଙ୍କଲ କ'ଣ କଥା କହିଲେ, କ'ଣ ବୁଝେଇଲେ?
ମାନେ ନିଶା ଖାଆନି ରେ ବାବୁ। ହେନେ ବି ମୁଁ ଖାଇଲି। ଫାର୍ଷ୍ଟ ଆଇଲି ମନା କଲେ, ସେକେଣ୍ଡ ମନା କଲେ, ହେନେ ବି ମୁଁ ଖାଇଲି। ତାପରେ କହିଲେ ତୁ ଖାଆନି ଖାଆନି। ତାପରେ ମୋର ଟିକେ ଟିକେ ଅଭ୍ୟାସ ହେଲା। ଆଉ ଭିଡ଼ିଓ ଫିଡ଼ିଓ କଲାବେଳେ ବି ଟିକେ ଲାଜ ଲାଗେ, ମାନେ ବହୁତ ଲୋକ ଦେଖନ୍ତି ନା। ମୁଁ ଭାବିଲି କି କୁଆଡ଼େ ରାସ୍ତାରେ ଚାଲିଗନେ କିଏ ଯଦି ସବସ୍କ୍ରାଇବର ଫବସ୍କ୍ରାଇବର ଥିବେ, ମିଳିଯିବେ ଯଦି। ସେଇଠୁ ମୋର ଟିକେ ଅଭ୍ୟାସ ଟିକେ କମିଗଲା। ଟିକେ ଲାଜ ଲାଗିଲା ବେଳକୁ ଟିକେ ଟିକେ ଛାଡ଼ିଦେଲି।
ଆରେ ଏବେ ଆଉ କ'ଣ, ଆଗକୁ କ'ଣ ଭାବିଛ?
ଆକୁ ଏଠୁ ପୁରା ମାନେ ମୁଁ ପୁରା ଭଲ ପିଲା ହେଇକି ବାହାରିବି।
ଅଙ୍କଲଠୁ କ'ଣ ଶିଖୁଛ?
ଅଙ୍କଲଠୁ ବେଶୀ ନି ଭଲ କଥା, ଆଉ ବଡ଼ ହେନେ କି କରବା କିସ ନାହିଁ ସେ ସବୁ ଆଉ।
କ'ଣ କରିବ ବଡ଼ ହେଲେ ବୋଲି ଭାବିଛ?
ବଡ଼ ହେନେ ମୁଁ ଭାବୁଛି ଗୋଟେ ଯାହାନେ ଏତେ ବି ମୋର ସ୍ୱପ୍ନ ନି, ଏ ଛୋଟ ମୋଟ ଦୋକାନ ତିନି ଚାରିଟା କରିବି। ଆଉ ଜୀବଜନ୍ତୁ ଶିଖାଉଛନ୍ତି କି ମାନେ ଆଉ ଯେଉଁ ମୁଁ ଯେଉଁ ନିଶା ଖାଇଥିଲି, ଖରାପ ବାଟକୁ ଯାଉଥିଲି, ସେ ରିକ୍ୱେଷ୍ଟ ମୋର ଛୋଟ, ସେଇ ବାଟକୁ କେହି ଯିବନି ଛୋଟ ପିଲା ଆଉ।
Thank you Bhakal, you are so nice.
ସରିଲାରେ ଭାକଳ ବାବୁର ସବୁ ସାମାନ ଗଲା ନାଇଁ କି? ବଡ଼ କଷ୍ଟ ନାଇଁ କି?
ହଁ, ବଡ଼ ମହା ମୁସ୍କିଲ।
ଆମ ଠିକ୍ ଅଛି ନା?
ଆମ ଠିକ୍ ଅଛୁ। ଆମର ହାଲୋ ଗାଇସ୍ କହିଲେ ତ ସଇଲା।
ଆମ କାମ- ହାଲୋ ଗାଇସ୍ କହିଥିଲେ ସରିଲା। ଏଗୁଡ଼ା ଭାରି କଷ୍ଟ ନାଇଁ? ଏ ସ୍କ୍ରିପ୍ଟ ଇଏ ସିଏ ବଡ଼ ବଡ଼ ବେକାର ନାଇଁ କି?
ହଁ, ବଡ଼ ବେକାର।
ତୁ କ'ଣ କହିଛୁ ଭାଇ? ମୁଁ ତ ଶୁଣିବି ନାହିଁ, କାରଣ ମୁଁ ତ ଦୂରରେ ଥିଲି। ଯାହା ଶୁଣିଥିବେ ଏଇ ସାଙ୍ଗମାନେ ହିଁ ଶୁଣିପାରିଥିବେ, ମୁଁ ଶୁଣିପାରିନି। ଏ ମାଇକ୍ ମୋ ପାଖରେ ନଥିଲା, ତୁ ଦୂରରେ କହୁଥିଲୁ। କ'ଣ କହିଛୁ ଭାଇ? ବେଶୀ କିଛି କହନି ତ?
ବେଶୀ କିଛି ନାହିଁ।
ମୋତେ ଖରାପ କରି କହିନି ତ? ମୁଁ ତୋତେ
ହଁ, ତମକୁ ମୁଁ ବଦନାମ କରିଦେଇଛେ ପୁରା।
କ'ଣ?
ବଦନାମ କରିଦେଇଛେ। ନାଇଁ, ମୁଁ ଭଲ କଥା କହିଛେ।
ବେକ ମୋଡ଼ିବି ତୋର, ବଦନାମ କରୁଛୁ କହିଲୁ ହେଲା।
ତାଙ୍କୁ ବି ଫିଲିଂ ଆସିଯାଏ କି ମହାନ୍ତି ବାବୁ କେୟାର କରିବା ପାଇଁ ଆମ ପାଖରେ ଅଛନ୍ତି।
ଆଜ୍ଞା।
ସେଟା ବି ହେଇପାରେ।
ଆଜ୍ଞା, କାଲି ବି ମଧ୍ୟ ଆଣିଛି। ରାତିରେ ଗୋଟେ ଟ୍ରକ୍ ସାର୍ ଯାଉଥିଲା ହାଇୱେରେ, ଆକ୍ସିଡେଣ୍ଟ ହେଇଯାଇଥିଲା, ବିଚରାଟି ପଡ଼ିଥିଲା, ତାକୁ ଯାଇକି ଆଣିକି ଆସିଲି ରେସ୍କ୍ୟୁ କରି। ଏବେ ବି ଅଛି। ଏବେ ବି ଜଣେ ଘରକୁ ଆସିଥିଲେ ସାର୍, ତାଙ୍କର ସେମିତି ତା ମାଆଟା କାଲି ମରିଯାଇଛି, ତାର ପାଞ୍ଚଟା ଛୁଆ, ସିଏ ଜମା 15-17 ଦିନର ହେଇଛନ୍ତି। ତ ତାଙ୍କୁ ବି ଏମିତି ଆଉ ଛୋଟିଆ ଛୋଟିଆ ଯେତିକି ପାରୁଛି ସାର୍, ମୋ ହିସାବରେ ମୁଁ ତାଙ୍କୁ।
ନାଇଁ, ବହୁତ ଭଲ, ବହୁତ ଭଲ।
Thank you sir, thank you.
ଓଡ଼ିଶାରେ ଆଉ ବହୁତ କମ ଲୋକ ଥିବେ ଭାରତ ବର୍ଷରେ ଏଇଭଳି ଷ୍ଟ୍ରିଟ୍ ଡଗଠୁ ନେଇକି ସମସ୍ତଙ୍କୁ ତିନି ଥର, ତିନି ଟାଇମ୍ସ ଖାଇବା ଦେବା, ଏସବୁ କରିବା ରିଏଲି ବହୁତ କଷ୍ଟ, କିନ୍ତୁ ଆପଣ କରୁଛନ୍ତି।
thank you sir.
ଆପଣଙ୍କୁ ବହୁତ ବହୁତ କଂଗ୍ରେଟ୍ସ। ମୁଁ ବି ଦେଖୁଥିଲି ଆପଣଙ୍କ blog.
Thank you sir.
ତ ସବୁ କିଭଳି ଭାବରେ ରେସ୍କ୍ୟୁ କରୁଛନ୍ତି, କିଭଳି ଭାବରେ ଘରେ ଘରେ ପାଳିଛନ୍ତି, କିଭଳି ଖାନା ଦଉଛନ୍ତି, କିଭଳି ଡାକୁଛନ୍ତି। ତ ନିଶ୍ଚୟ ଆପଣଙ୍କର ଏସବୁ ଭଲ କାମ ପାଇଁ ଲୋକ ଦେଖିକି ନିଶ୍ଚୟ ଇନ୍ସପାୟାର ହେବେ। ଆଉ ଯୋଉ ଷ୍ଟ୍ରିଟ୍ ଡଗ୍ ହେଲା ୟା ପଶୁ ପକ୍ଷୀଙ୍କୁ ନିଶ୍ଚୟ ସେମାନେ ପ୍ରେମ କରିବେ ଆଉ।
Thank you, thank you so much sir, thank you, thank you. Thank you.
All the best.
Thank you, thank. ଖୁସି ଲାଗିଲା ଆକ୍ଚୁଆଲି। ଦିଲ୍ଲୀପ ତିର୍କି ସାର୍ ମୋ ସାଥିରେ ଯେତେବେଳେ କଥା ହେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ କାହାକୁ କେବେ ଇଣ୍ଡିଆ ଟିମ୍ର ହକି କ୍ୟାପ୍ଟେନ୍, ତାଙ୍କ ପାଇଁ ଦିନେ ଟିଭି ସାମ୍ନାରେ ବସି ଚିୟର୍ କରୁଥିଲି, ଆଉ ସିଏ ଆଜି ମୋ ସାଥିରେ ଭିଡ଼ିଓ କଲ୍ରେ କଥା ହେଲେ। ଆଠୁ ବୋଧେ ମୋତେ ଏବେ କିଛି ଫିଲ୍ ହେଉଛି, ହଁ, ମୁଁ କିଛି ତ ଲୋକ ମୋତେ ଚିହ୍ନନ୍ତି ଓଡ଼ିଶାରେ ବୋଧେ, ଆଉ କି ମୁଁ ମୋ ଭଲ କାମ ପାଇଁ ଆଉ ଆହୁରି ପ୍ରେରଣା, ମାନେ କ'ଣ, ଏନକରେଜ୍ ଆହୁରି ହେବି କି ଆହୁରି ଭଲ କାମ କରିବାକୁ, କି ମୋତେ ଭଲ ଲୋକ ମୋ ଲାଇଫ୍ରେ ଯୋଡ଼ି ହେଉଛନ୍ତି, ମୋତେ ବହୁତ ଭଲ ଲୋକ ଚିହ୍ନିଛନ୍ତି ମୋତେ। ତାଠୁ ବଡ଼ କଥା କ'ଣ? ମୋତେ ଆହୁରି ମାନେ ଜେନୁଇନ୍, ମାନେ ଏ କଥାରୁ ଆପଣମାନେ କିଏ କ'ଣ ଭାବିଥାଇପାରେ ମୁଁ ଜାଣିନି, ବଟ୍ ମୁଁ ଏହା ଭାବୁଛି କି ମୁଁ ଆଗକୁ ଆହୁରି ଭଲ କାମ କରିବି ଆଉ ଏମିତି ବ୍ଲଗ୍ରେ କେବେ କୌଣସି ଖରାପ ଜିନିଷକୁ ପ୍ରମୋଟ୍ କରିବିନି, କିଛି କରିବିନି। ଆଉ ଛୋଟ ପିଲାଙ୍କ ମଜା, ସେ ବିଜନେସମ୍ୟାନ୍ ହଉ, ଆରୁ ହଉ, ଭାକଳ ହଉ, ମୋତେ ମୁଁ ତୁମକୁ ଖାଇଯାଉଛି, ଏମିତି ଡରୁଛ। ଖା ଦେଖା, ଆ ଆ ଆ ଆ ଆ ଆ।
ଆ ଆ ଏବେ ସବୁ ତ ଖାଇବାକୁ ଦେଇଦେଲି, ସବୁ କରିଦେଲି, ସବୁ ଖାଇବ। ଆଉ ଟିକେ ଭାଇମାନେ ଯେତେବେଳେ ସୁଟିଂ କରୁଛନ୍ତି, ଟିକେ ଭଲ କି ତାଙ୍କୁ ଦେଖେଇବ ତୁମ ଚେହେରା ଗୁଡ଼ାକ। ମୋ ବ୍ଲଗ୍ରେ ତ କେଉଁଦିନ ଚେହେରା ଦେଖେଇ ପାରିଲନି, ଚୋର ଗୁଡ଼ାକ ବହୁତ ଠକ। କେଉଁ ଦିନ ବି ଏମିତି ବସିକି ଖାଇବା ଦେଖେଇ ନଥିବ, କିଛି କରିନଥିବ। ହେଲେ ତାଙ୍କୁ ଟିକେ ଦେଖେଇବ ତୁମ ମୁହଁ, ତୁମ ସୁନ୍ଦରିଆ ମୁହଁ ଗୁଡ଼ାକ। ମୋତେ ତ ଏମିତି ରାଗୁଛ ଯେତେ ଖାଇବାକୁ ଦେଲେ, ଯାହା କଲେ ବି। ହେଲେ ଆମ ଫିଲ୍ମଟା ହେଲେ ଥାନ୍ତୁ, ନହେଲେ ରାଗିବେ ସେମାନଙ୍କ। ଏତେ ଦୂରରୁ ଆମେ ଭୁବନେଶ୍ୱରରୁ ଏତେ ପଇସା ଖର୍ଚ୍ଚ କରି ଆଇଲୁ, ଏଗୁଡ଼ା ଦେଖେଇଲେନି କିଛି। ହେଲା, ମୁହଁ ଦେଖେଇବରେ ତମେ। ହଇ, ତମେ ବି ଲାଞ୍ଚ ଦେବି ଆଉ ଏକ୍ସଟ୍ରା ଖାଇବାକୁ ଦେବି, ହେଲା, କିନ୍ତୁ ଫିଲ୍ମରେ ଆସିବ। ମଜା କରୁଛି। ଏମାନଙ୍କୁ କ'ଣ ଲାଗୁଥାଏ ବା, ଆମର ତ ଭାଇ ଡେଲି ଜିନିଷ, ଆମେ ହିଁ ସେଇଆ ହିଁ ଦେଖାଉଛୁ କି ଆମେ ସେଇଆ କରୁଛୁ କି ଯାହା କରୁଛୁ କ'ଣ ନାହିଁ। ଏଗୁଡ଼ା ସବୁ ଆମର ବୁଲିବାକୁ ଯାଇଥିଲେ କୁଆଡ଼େ, ଆସିକି ଖାଉଛନ୍ତି ଏଠି। ଖାଅ ଖାଅ, ଖାଇଦେବା। ଭାଇ, ମୁଁ ସକାଳୁ ଟାଇମ୍ ନାହିଁ ଆଜି ଟୋଟାଲି ଇଏ କରିବାକୁ ଟିକେ ରେଷ୍ଟ। ଗୋଟେରେ ଗୋଟେ ଫ୍ରି ପରା। ଆରେ, ମୋତେ ତ କହିଥିଲେ ଫ୍ଲିପକାର୍ଟ ବାଲା, ଏଲକାର୍ଟ ବାଲା କି ଗୋଟେ ଦେଲେ ଗୋଟେ ଫ୍ରି। ମୋତେ କହିଥିଲେ ସତରେ ଗୋଟେରେ ଗୋଟେ ଫ୍ରି। ଓହୋ, ସେ ଛୁଆଙ୍କର। ଚାଲେ, ତୁ ବାହାରକୁ ପଳା, ନହେଲେ ସିଏ ଭୋକି ଭୋକି ଆମ ଦିମ। ଖାଇବା ଟାଇମ୍ ହେଲେ ଦେବି ନା, ହେଲେ ଏବେଠୁ ଅସ୍ତବ୍ୟସ୍ତ ହେଉଛ। ଏଇଟା 10 ମିସ୍ତ୍ରୀମାନଙ୍କ ପାଇଁ ପ୍ୟାଣ୍ଟ କହିଥିଲେ, ନାଇଁ ଯେ ଛିଣ୍ଡା ଛିଣ୍ଡା ପ୍ୟାଣ୍ଟରେ। ହଁ, କ'ଣ ଖୁସି?
କଣ ହେଇଛି?
सिद्धू भाई को जीवन में वाइट से कुछ अलग कलर का शर्ट देखे थे?
ନାଇଁ, ଆଜି ପିନ୍ଧିଛି। ଆଚ୍ଛା, କାଇଁ ଆଉ କେହି ନାହାନ୍ତି ଉପରେ, ଫିର୍ ବି ପିନ୍ଧୁଛୁ ଯେ ଆଜି।
ସୁଟ୍ ଅଛି ନା
ହେଇ, କାଇଁ ଉପରେ ତ କେହି ନାହାନ୍ତି, ଆଜି ପିନ୍ଧୁଛୁ ଯେ।
वरना किसके साथ बात किया, कल बरहमपुर जाएगा, बीच में जाएगा, क्या क्या जाएगा।
हाँ, फालतू फालतू କଥା।
मुझे खुद मैं सुना हूँ पापा, बरहमपुर के कौन से कौन से बीच में घूमेगा बोल रहा था किसी को।
କିଛି ବି କିଛି ମୁଁ ବଡିରେ ଦେଖା ତ ମୁଁ ହେଲା ପିନ୍ଧି ଦେଖ।
मैं सुना।
କ'ଣ ଦେଖୁଛୁ?
ବଡି।
ମିସ୍ତ୍ରୀମାନଙ୍କର ଏଇଟା ଦେଇଦେବୁ ଗଲାବେଳେ। ସେ ମିସ୍ତ୍ରୀମାନେ ଆକ୍ଚୁଆଲି ନାହିଁ, ଖଣ୍ଡିଆ ପ୍ୟାଣ୍ଟ ସାର୍ଟରେ କାମ କରୁଥିଲେ ତ ମୁଁ କହିଥିଲି ମଗେଇଦେବି ତମ ପାଇଁ।
4ଟା ବେଳେ।
ତୁ ଏତିକି ଧରିପାରୁନୁ? ଧରିପାରୁତନୁ? ଧରିବି ଧରିବି। ଆପେ ଓହ୍ଲେଇଯିବ କ'ଣ?
ହଁ, ୟାକୁ ନେଇକି
ହଁ, ଚାଲ ଚାଲ ଯିବ।
ତାଙ୍କ ଜିନିଷ ଟିକେ ରଖିଦିଏ।
ହୁଁ, ତାଙ୍କର ମାଉସୀ, କିଛି ହେବନି ତୋର। ମାଉସୀ, ଏଇ ଉଠୁ ମାଉସୀ। ସେ ଇଏଟା ଆଣ, ବ୍ୟାଗ୍ଟା, ଯେଉଁ ଛାଲିଟା ସେଇ ଭିତରେ ରହିଗଲା। ଆଣିଲ ତ? ହଁ। ନାଇଁ, ଝାଡ଼ା ନାଇଁ, ପେଟ କ'ଣ ହେଇଥିଲା। ସିଏ କ'ଣ କରିଛନ୍ତି ନା ପାଳ ଧୁଆ।
ହଁ, ପାଳ ଧୁଆ ନା।
ଆକ୍ଚୁଆଲି ଆମେ ଯେଉଁ ଆସିଥିଲେ, ଆମେ ଯାଇଥିଲୁ ତାଙ୍କ ଘରକୁ, ମାଉସୀ ଘରକୁ, ଯେଉଁ ଭାଲୁ କାମୁଡ଼ା ମାଉସୀ। ଆପଣ ଯଦି ମୋ ବ୍ଲଗ୍ ରେଗୁଲାର ଆଗରୁ ଦେଖୁଥିବେ, ସେ ମାଉସୀଙ୍କୁ ମୁଁ ବହୁତ ହେଲ୍ପ କରିଥିଲି। ଯେଉଁ ମଉସାଙ୍କର ଆଖି ଦୁଇଟା ନଥିଲା, ମାନେ ଭାଲୁ ଆକ୍ରମଣରେ ଦୁଇଟା ଆଖି ବର୍ବାଦ ହେଇଯାଇଥିଲା। ତାଙ୍କ ଘରକୁ ଆମେ କିଛି ଗ୍ରସରୀ ସାମାନ କିଣିକି ବି ନେଉଥିଲୁ। ସାମ୍ନାରେ ଗୋଟେ, ମୁଁ ଜାଣିନଥିଲି ଏମିତି ହେଇଛି ବୋଲି, ସାମ୍ନାରେ ଗୋଟେ ଆମ୍ବୁଲାନ୍ସଟେ ଛିଡ଼ା ହେଇଥିଲା। ତ ଆଜିକାଲି ଦେଖ, ଆମ୍ବୁଲାନ୍ସଟା ଛିଡ଼ା ହେଇଥିଲା, ମୁଁ କହିଲି ହଁ କେହି ଗୋଟେ ଯାଉଥିବେ, ମୁଁ ଜାଣିନି କିଏ ଯାଉଥିବେ। ତ ଆମେ ତା ପାଖକୁ ଯେତେବେଳେ ଗଲୁ, ତ ଦେଖିଲା ବେଳକୁ ସେଇ ମାଉସୀ ଜଣେ, ଆମେ ଯାହା ଘରକୁ ଯାଉଥିଲୁ ସେଇ ମାଉସୀ ସେଇ ଆମ୍ବୁଲାନ୍ସରେ ଥିଲେ। ଯେତେବେଳେ ଗଲୁ, ତାଙ୍କ ଆକ୍ଚୁଆଲି କ'ଣ ହେଇଛି ପଚାରିଲୁ, ନା କିଛି ଗୋଟେ ଖାଇ ଦେଇଛନ୍ତି।
ହୁଁ।
କ'ଣ ଖାଇଛନ୍ତି ନା ତାଙ୍କ ପେଟ ଗରମ ହେଇଥିଲା। ତାଙ୍କୁ କିଏ ଗୋଟେ ଲୋକାଲ ଏଇଟା କ'ଣ ପାଳ ଧୁଆ ନା ପାହୁଳ ଧୁଆ ନା କ'ଣ କହିଲେ ରେ?
କଣ କହିଲେ? ପାଳ ଧୁଆ କହିଲେ।
ପାଳ ଧୁଆ ନା ପାହୁଳ ଧୁଆ, ଏକ୍ଜାକ୍ଟଲି ଏଇ ଦୁଇଟା ଭିତରେ।
ଯାହା ବି ହଉ ସେଇଟା।
ଏଇଟା ତାଙ୍କୁ ବାଟିକିରି ପାଣି କଖାରୁ ନା କ'ଣ ସେଟା, ନା ନା, ଏବେ ତ ପଟାସ ପାଣି ତାଙ୍କୁ ପିଆ ହେଉଛି।
ପଟାସ ପାଣି ଯୋଉଟା ଦେଲେ ପିଇବେ। ପିଆ ହଉଛି ତ।
ପାଣି କଖାରୁ ନା କ'ଣ ସାଥିରେ ବାଟିକି ଖାଇଦେବାକୁ ତାକୁ କହିଛି ସେ ଯେଉଁ ଲୋକାଲ୍ ଡକ୍ଟର ବା ଆପଣଙ୍କର ଆୟୁର୍ବେଦିକ ଡକ୍ଟର।
ଆୟୁର୍ବେଦିକ।
ସେ ମେଞ୍ଚେ ଗୁଡ଼ାଏ ଖାଇ ଦେଇଛନ୍ତି, ଯାହାଫଳରେ ଏବେ ପୁରା କହୁଛି ମୋ ପେଟ କଟିଯାଉଛି, ମୋ ପେଟ, ମୁଁ ମରିଯିବି, ବେହୋସ ହେଇଯାଉଛନ୍ତି।
ସେଇ ଟାଇପ୍।
ତାକୁ ଇନଷ୍ଟାଣ୍ଟଲି ଆମେ, ମୋତେ ଆଉ ଟାଇମ୍ ମିଳିଲାନି, ଆମ୍ବୁଲାନ୍ସ ସୁଟ୍ ତ କରିହେବନି, ଆଉ ଏବେ ଆଣିକି ମେଡ଼ିକାଲରେ ଝଟ ଏଇ ଆମ୍ବୁଲାନ୍ସରେ ଭର୍ତ୍ତି କରିଛୁ ସେଇଠି। ଏବେ ତାକୁ ପଟାସ ପାଣି ପିଆ ହେଉଛି। ତାପରେ ଏଇଟା ପଏଜନ୍। ଏମିତି କିଛି ଭୁଲ ବିନା ପରାମର୍ଶରେ କୌଣସି ଲୋକଙ୍କଠୁ ବି କରନ୍ତୁ ନାହିଁ। ଏଇଟା ପଏଜନ୍, କେତେବେଳେ ବି ଜୀବନ ଚାଲିଯିବ। ଆମ ସାମ୍ନାରେ ଏମିତିଆ ଘଟଣା ଦେଖନ୍ତୁ। ମାନେ ମୁଁ ନେଇକି ଯାଇଥିଲି, ଆମେ କେତେ ଖୁସିରେ ଯାଇଥିଲୁ, ମା ସାଥିରେ କଥା ହେବୁ, ତାକୁ ଗ୍ରସରୀ ସାମାନ କିଣିକିରି ନେଇକି ଯାଉଛୁ, ଦେଖିଲା ବେଳକୁ ସିଚୁଏସନ୍ ଏଇଟା। ଆଉ ଏଠି କାହାକୁ ବିଶ୍ୱାସ କରିବେ? ଜମା ଅନ୍ଧବିଶ୍ୱାସରେ ଜମା ବି ଯାଆନ୍ତୁନି। ଏଇଟା ଗୋଟେ ଜଳନ୍ତ ଉଦାହରଣ। ଏଇଟା ମେ ବି ଭଲ ହେଇଥାଇପାରେ, ମୁଁ ଖରାପ କହୁନି ଇଏକୁ, ଏ ପାଠକୁ ଖରାପ କହୁନି କି ଆୟୁର୍ବେଦିକ ଖରାପ କହୁନି ନା ଗଛକୁ ଖରାପ କହୁଛି, କିନ୍ତୁ କେଉଁ ରୋଗ ପାଇଁ କେତେବେଳେ କେଉଁଟା ଖାଇବା କଥା ସେଇଟା ବି ତ ଜାଣିବା ଦରକାର ନା। ଆଉ ଯିଏ ଯାହା କହିଥିଲା କେତେ କ୍ୱାଣ୍ଟିଟିର ଖାଇବା କଥା ସେଇଟା ବି କହିଦେବା କଥା ନା।
ସେଇଟା ମେନ୍।
ଆମର ରାତି ହେଇଛି ଏବେ 9ଟା, ରାଇଟ୍ 9ଟା।
କ୍ୟାମେରାମ୍ୟାନ୍ ଭାଇଙ୍କର ଆଜି ଅବସ୍ଥା ଟିକେ ଦେଖନ୍ତୁ। ଆରେ କେମିତି ଆପଣ ଜାଣିବେ କି ଜାପୁ ଆର ପେଟ୍ ବ୍ଲଗ୍କୁ ଆସିଥିଲେ? ପେଟ୍ ବୋଲି ଗୋଟେ ଜିନିଷ ଅଛି ନା, ଏଇଟା ଯାହା ଯାହା ଘରେ ପେଟ୍ ଥାନ୍ତି, ଏଇଟା ତାଙ୍କର ସିଚୁଏସନ୍। କ'ଣ କେଉଁଠୁ ଆଣିଥିଲେ ଏଇଟା? ଏଇଟା ଭାଇ ମୋର କହୁଛନ୍ତି ଗୋଟେ ଷ୍ଟୋରି, କ'ଣ ହେଇଛି ଯେଉଁ ଚପଲ କାହାଣୀଟା?
ମାନେ ମୁଁ ଏଇଠି ଆସିଲି ସୁଟ୍ ପାଇଁ, କିଣିକି ଆଣିକି ଆସିଥିଲି।
ମାନେ ନୂଆ?
ନୂଆ କାଲି, ଆଜି ସକାଳେ ପିନ୍ଧିଥିଲି। ଆଜି ବିଲ୍ଟା ବି ଏଇଠି ହିଁ ଫୋପାଡ଼ିଛି ମୁଁ।
ଏଇଠି ଫୋପାଡ଼ିଛନ୍ତି। ତାଙ୍କୁ ଆଉ ଗୋଟେ ଭଲ କଥା ଜାଣିଛ ନା ନାଇଁ? ତାଙ୍କ ପୁରୁଣା ଚପଲ ଡଗ୍ ମାନଙ୍କୁ କେବେ ଦେଖାଯିବନି, ଯେତିକ ନୂଆ ଚପଲ। ଆଉ ଯଦି ବ୍ରାଣ୍ଡ ଚପଲ, ମାନେ ବ୍ରାଣ୍ଡ ଯେମିତି ନାଇକି ଫାଇକିର ଯଦି ଆପଣ କିଣିଥିବେ ଜୋତା ଫୋତା, ସେଇଗୁଡ଼ା ତାଙ୍କୁ ବେଶୀ ଭଲ ପସନ୍ଦ ଆସେ। ଆଉ ତେଣୁକରି ସେମାନେ କଲେ, ଆମେ କ'ଣ କରିବୁ? କିନ୍ତୁ ସବୁଠୁ ଦୁଃଖ କଥା କ'ଣ ଜାଣିଛନ୍ତି? ସିଏ ସେତିକି କଥା ସରୁନି, ମୁଁ ଆପଣଙ୍କୁ ଚପଲ କିଣିକି ଦେଇପାରିବିନି। ଭାଇ ଡାଇନା ନାହିଁ।
ଡାଇନା ଆମେ ଦେଖିଛୁ।
ଆରେ ଜଣେ ନେଇଥିବ, ଜଣେ ଖାଇଥିବ, ତାଙ୍କର ଗ୍ରୁପ୍ ହିଁ ସେଇଆ ବା, ସେ ଗ୍ରୁପ୍ ତିନିଟା।
ଜଣେ ନେଇଯାଉଛି ଆଉ ଦୁଇ ତିନି ଜଣ।
ହଁ, ଦୁଇ ତିନି ଜଣ ମିଶିକି ଖାଇଥିଲେ। ଆଜ୍ଞା ଦେ ମୋ ଚପଲଟା ପିନ୍ଧ, ଆଉ କ'ଣ ଯେ ପିନ୍ଧିଥା, ମୁଁ ଗୋଟେ କୋଉଠି ଦେଖୁଛି ଆଉ। ମୁଁ ଲାଟିନ୍ ଚପଲଟା ପିନ୍ଧୁଛି। ଆଉ କାହାକୁ ଦେଖାଉଛ ଘରେ ଫୋନ୍ କରିକି?
ହଁ, ମୁଁ ଘରେ ଫୋନ୍ କରିଦେବି।
କିଛି ହବନି ରେ ଭାଇ, ଯାହା ଦେଖେଇଲେ ବି ଗଲା, ଯାହା ଗଲା, ଆଉ ହେଇପାରିବନି। ମୋତେ ଲାଗୁଛି ତା ଅଣ୍ଟା ପୁରା ଭାଙ୍ଗି ଯାଇଛି ମାଡ଼ ହେଇକି, ଯାହା ଭଗବାନଙ୍କ ଇଚ୍ଛା ଆଉ। କିନ୍ତୁ ଠିକ୍ ଅଛି, ଏତେ ବି ଇଏ ନାହିଁ। ରାତି 10ଟା ହେଲାଣି। ଆଜି ଦିନଟା ତ ପୁରା ସୁଟ୍ ସୁଟ୍ ହିଁ ଗଲା, କାଲି ବି ସୁଟ୍ ସୁଟ୍, ପରଦିନ ସୁଟ୍ ସୁଟ୍। ଆଉ ଖାଇବା ଆଣିଦେଲା ପାଇଁ ଟିକେ ଖାଲି ଆ ପାଇଁ ଖାଇବା ଟିକେ ଆଣିଦେ, ଆଉ ବାକି ଗୁଡ଼ା ପଛେ ପରେ ଦେବା, ଆ ପାଇଁ ଆଣିଦେ। ତେଣୁ ଆଜି ବହୁତ କିଛି ସୁଟ୍ ବି କିଛି ହେଲା ଆଉ ଇନସିଡେଣ୍ଟ ବି ଘଟିଲା, ଯେମିତି ନର୍ମାଲ୍ ଡେରେ ଆମର ଲାଇଫ୍ରେ ଘଟେ। କାଲି ଗୋଟେ ଇଏ ଆସିଲା, ମାଉସୀଟା ପଡ଼ିଯାଇଥିଲା, ସେଇଟା ସୁଟ୍ ନୁହେଁ ମ, ସେଇଟା ରିଅଲ୍ ଘଟଣା। କୁକୁର ଛୁଆ ଗୁଡ଼ା ଯେଉଁ ରାସ୍ତାକୁ ପଳାଉଥିଲେ, ମୁଁ ତାକୁ ନେଇ ଭିତରେ, ସେଗୁଡ଼ା ବି ରିଅଲ୍ ଘଟଣା। ଆଉ ଆମର ଯେଉଁ ଖାଇ ଦେଇଥିଲେ ଯେଉଁ ଅନ୍ଧବିଶ୍ୱାସ, ସେଗୁଡ଼ା ସବୁ ରିଅଲ୍ ଘଟଣା। ସେଇଟା ଆମ ବ୍ଲଗ୍ରେ ରହିବା କଥା। ଅନଫର୍ଚୁନେଟଲି ମୁଁ ବ୍ଲଗ୍ ବନେଇ ପାରୁନାହିଁ, କାହିଁକିନା ଟାଇମ୍ ହେଉନି, ପ୍ଲସ୍ ତାଙ୍କ ସାଥିରେ କରିଲା ବେଳକୁ ମୁଁ କ୍ୟାମେରା କେମିତି ଧରିବି ଯେ ଫୋନ୍ ଧରିଲା ବେଳକୁ ସେ ସୁଟ୍ଟା ବି ସେମାନେ ନେଇପାରୁନାହାନ୍ତି। ସେ ସୁଟ୍ ଗୁଡ଼ା ସେମାନେ ନେଇଯାଉଛନ୍ତି, ରିଅଲ୍ ଲାଇଫ୍ରେ କ'ଣ ଘଟୁଛି ଆଉ ସେଇଟା ସେମାନେ ସୁଟ୍ କଲାବେଳକୁ ମୁଁ ମୋବାଇଲ୍ ଧରିପାରୁନି। ଆରକୁ ଧରିଲେ ବେଳେ ଆରୁ ଅଛି, ବେଳେ ନାହିଁ, ତ ହେଇପାରୁନାହିଁ ଆକ୍ଚୁଆଲି। ମାନେ ଦୁଇଟା ଏକ ସାଇମଲ୍ଟେନିୟସଲି ହେଇପାରୁନାହିଁ, ଏପଟର ବି ସୁଟ୍ ସେପଟର ବି ସୁଟ୍, ମୋତେ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍। କାଲି ପରଦିନ 2 ଦିନ ଏତେ ଦିନ ଆଡ଼ଜଷ୍ଟ କରିଛନ୍ତି, ଇଏ ବି ଗୋଟେ ଲାଇଫ୍ର ମୋର ଗୋଟେ ପାହାଚ। ଆଉ ସବୁବେଳେ ଅପରଚ୍ୟୁନିଟି ଆସେ ନାହିଁ, ଆଉ ଏବେ ଆସିଛି ତ ମୁଁ ମାନେ ମୋତେ ହେଲ୍ପ ବି କରିବେ, ମୋତେ ଟିକେ ସପୋର୍ଟ କରିବେ ଏଇ ଟାଇମ୍ରେ। ଆଟଲିଷ୍ଟ ଟିକେ ବ୍ଲଗ୍ ଯଦି ଭଲସେ ନ ଆସେ, ମୁଁ ଚେଷ୍ଟା କରିବି ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ କ'ଣ ଘଟୁଛି ବା ବିହାଇଣ୍ଡ the scene ଆପଣଙ୍କୁ ନିହାତି ଦେଖାଇବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହାଇପ୍ ବଟନ୍ଟା ଯେଉଁଠି ଅଛି ସେଇଟା ଟିକେ ପ୍ରେସ୍ କରିଦେବେ, ତାକି ମୁଁ ଭାବିବି କି ଆପଣମାନେ ମୋ ସାଥିରେ ସବୁବେଳେ ଅଛନ୍ତି। କାଲି ଦେଖା ହେବ ଗୋଟେ ନୂଆ ଟପିକ୍ରେ, କିଛି ନୂଆ ଭିଡ଼ିଓରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Tata, good night.